ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଡାଲିର ରେସିପି। ଡାଲି ତ ଏମିତି ଆମେ ସବୁଦିନ ଘରେ ବନାଉଛେ, ହେଲେ ଆଜି ମୁଁ ଯେଉଁ ପ୍ରୋସେସ୍ରେ ଡାଲିକୁ ପ୍ରସ୍ତୁତ କରୁଛି, ଆପଣ ଥରେ ସେଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଡାଲି ଆମେ ହୋଟେଲରେ ଯେଉଁ ଅର୍ଡ଼ର କରିକି ଡାଲ ଫ୍ରାଏ ମଗାଉଛେ ତାଠୁ ବି ଅଧିକା ଟେଷ୍ଟି ରହିବ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ବତେଇବା ପ୍ରୋସେସ୍ରେ ଥରେ ନିଶ୍ଚିତ ଭାବରେ ଥରେ ଏହି ଡାଲିକୁ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ କପ୍ ହରଡ଼ ଡାଲି। ଏଇ ଗୋଟେ କପ୍ ହରଡ଼ ଡାଲିକୁ ଆମେ ଗୋଟେ କପ୍ ହରଡ଼ ଡାଲି ସାଙ୍ଗରେ ଆପଣ ଦେଖନ୍ତୁ ମୁଁ ନେକ୍ସଟ କ'ଣ କରୁଛି। ଏବେ ଦେଖନ୍ତୁ, ଏ ହରଡ଼ ଡାଲି ସାଙ୍ଗରେ ମୁଁ ଏଠି 2 ଟେବୁଲ ଚାମଚ ମୁଗ ଡାଲି ଆଡ଼୍ କଲି। ଆପଣ ହରଡ଼ ଡାଲି ସାଙ୍ଗରେ ଥରେ ମୁଗ ଡାଲିକୁ ମିଶେଇକି ଦେଖନ୍ତୁ, ପ୍ରସ୍ତୁତ କରନ୍ତୁ। ତାକୁ ଆମେ ଆଗ ଧୋଇଦେବା। ଆପଣ ୟାକୁ ଭଲ ଭାବରେ ଆମେ ଧୋଇଦେବା, 2-3 ଥର ଧୋଇଦେବା। ଆପଣ ହରଡ଼ ଡାଲି ସାଙ୍ଗରେ ଥରେ ମୁଗ ଡାଲିକୁ ପ୍ରସ୍ତୁତ କରିକି ଦେଖନ୍ତୁ, ଏହାର ଟେଷ୍ଟ, ତାର ବାସ୍ନା, ତାର ଟେକ୍ସଚର୍ ପୁରା ବଦଳିଯିବ ଆଉ ଏଇଟା ଏତେ ଟେଷ୍ଟି ରହିବ। ଆପଣ ଥରେ ପ୍ରସ୍ତୁତ କରନ୍ତୁ, ତାପରେ ହିଁ ନିଜେ ମାନେ ଦେଖିବେ ଯେ ଏଇଟା କେତେ ବଢ଼ିଆ ରହୁଛି। ଆକୁ ଆମେ ବର୍ତ୍ତମାନ 2-3 ଥର ଧୋଇ ଦେଇକିରି ତାକୁ 10 ମିନିଟ୍ ପାଇଁ ଭିଜେଇ ନେବା। ତ ଭିଜେଇ ଦେବା ଦ୍ୱାରା କ'ଣ ହେବ, ଡାଲିଟା ସଫ୍ଟ ହେଇଯିବ ଆମର, ଭଲ ଭାବରେ ସିଝିବ ଆଉ ଜଲ୍ଦି ବି ଟିକେ ସିଝିବ। ଦେଖନ୍ତୁ, ଏବେ ଆମର ଡାଲି ଭିଜି ଯାଇଛି, 10 ମିନିଟ୍ ପରେ ଟିକେ ଫୁଲି ଯାଇଛି, ଏଭଳି ଟିକେ ଫୁଲି ଯାଇଛି। ଏବେ ଆମେ ଡାଲିକୁ ନେଇଯିବା ପ୍ରେସରରେ। ପ୍ରେସରରେ ସବୁଠୁ ଟିକେ କମ୍ ସମୟରେ ହେଇଯାଏ, ଜଲ୍ଦି ହେଇଯାଏ, ଭଲ ସିଝେ। ଆଉ ଏମିତିରେ ହାଣ୍ଡିରେ କଲେ ବହୁତ ସମୟ ଟିକେ ଲାଗେ। ତ ଡାଲିକୁ ସବୁ ପକାଇଦେଲି। ଯେଉଁ କପ୍ରେ ମାପିକିରି ମୁଁ ପାଣି ନେଇଥିଲି, ସେ କପ୍ରେ ମାପିକି ମୁଁ 3 କପ୍ ପାଣି ଆଡ଼୍ କରିନେଉଛି ଡାଲି ସାଙ୍ଗରେ। 3 କପ୍ ପାଣି ନେବେ। ମୁଁ ଡାଲିକୁ ବେଶୀ ମୋଟା ରଖି, ମାନେ ବେଶୀ ପତଳା ରଖିବିନି, ସେଥିପାଇଁ 3 କପ୍ ପାଣି। ତ ଆପଣ ଆଉ ଟିକେ ଅଧିକା ପାଣି ବି ଦେଇପାରନ୍ତି ଯଦି ଟିକେ ପତଳା ରଖନ୍ତୁ। ସ୍ୱାଦ ମୁତାବକ ଲୁଣ ଏଥିରେ ମୁଁ ଆଡ଼୍ କରିନେଲି, ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଠି ଅଧା ଚାମଚ ତେଲ ଟିକେ ପକାଇଦେଲି। ତେଲ ପକାଇଦେବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଉତୁରି ଯାଏ ନା, ଯେଉଁ ହୁଇସିଲ୍ ବାଟେ ବାହାରି ଆସେ, ସେଇଟା ଆଉ ବାହାରିବନି। ଠିକ୍ ଅଛି। ଏବେ ଆମେ ହାଇ ଫ୍ଲେମ୍ରେ ମୁଁ ଏଥିରେ ଦେବି, 2ଟା ପ୍ରେସର୍ ଦେଇଦେବି ଆଉ ତାପରେ ତାକୁ ସ୍ଲୋ କରିକି ଆଉ 3-4 ମିନିଟ୍, 5 ମିନିଟ୍ ତାକୁ ସ୍ଲୋ ପ୍ରେସରରେ ବସେଇବା। ବସେଇ ନେଲି। ହାଇରେ ଆମେ ଦେବା 2ଟା ପ୍ରେସର୍ ଆଉ ଲୋରେ ଦେଇଦେବା 4-5 ମିନିଟ୍। ଏବେ ଦେଖନ୍ତୁ, ଆମର ଡାଲି ହେଇଛି। ଆମେ ପ୍ରେସର ତେଲ ଦେଇଥିଲେ ନା, ଟିକେ ବି ବାହାରକୁ ବାହାରିନି, ନହେଲେ ଏଠି ସବୁ ଉତୁରିଥାନ୍ତା। ଏବେ ଦେଖନ୍ତୁ, ଆମ ଡାଲି ପୁରା ପରଫେକ୍ଟ ସିଝି ଯାଇଛି। ଏ ଦେଖନ୍ତୁ, ଏକଦମ ବଢ଼ିଆ ଭାବରେ ହେଇଯାଇଛି। ଆଉ ପାଣି ବି ଆମର ଏକଦମ ପରଫେକ୍ଟ ମେଜରମେଣ୍ଟ ପାଣି ଆମେ ଦେଇଛେ। ବର୍ତ୍ତମାନ ଆମେ ଡାଲିକୁ ବଘାରି ନେବା। ଦେଖନ୍ତୁ, ଏବେ କଡ଼େଇରେ ଆମେ ଟିକେ ତେଲ ପକାଇଲେ, 2 ଚାମଚ ତେଲ ପକାଇଲେ। ତେଲ ଆମର ତାତିଲାଣି। ତେଲ ତାତିଲା ପରେ ଆମେ ଏଥିରେ ପକାଇବା ଜିରା, 1 ଚାମଚ ପକାଇବା। ଏ ଦେଖନ୍ତୁ, ଏଠି ଜିରା 1 ଚାମଚ ପକାଇ ନେଲି। ଜିରାକୁ ଫୁଟିବାକୁ ଦେବା। ଏବେ ଏଥିରେ ଆମେ ଆଡ଼୍ କରିବା 2ଟା ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି, ତା ସାଙ୍ଗରେ ଆଡ଼୍ କରିନେବା। ଗୋଟେ ବଡ଼ ପିଆଜ ହେଲେ ଗୋଟେ ପିଆଜ କଲେ ବି ଚଳିବ। ମୁଁ ଏଠି ତେଲ ଦେଇଛି, ଆପଣ ଚାହିଁଲେ ଘିଅରେ ମଧ୍ୟ ଆକୁ ବଘାରି ପାରନ୍ତି। ଘିଅରେ ପକାଇଲେ ବି ବାସ୍ନାଟା ବହୁତ ବଢ଼ିଆ ରହେ। ଏବେ ଦେଖନ୍ତୁ, ଏଠି ମୁଁ ରଖିଛି ରସୁଣ ଟିକେ କାଟିକି ଛୋଟ ଛୋଟ କରିକି, ଗୋଟେ ଚାମଚ, ଛୋଟ ଚାମଚରେ ଚାମଚେ ରସୁଣ ଛୋଟ କଟା। ଏଠି କଞ୍ଚା ଲଙ୍କା ଟିକେ ନାକୁ ରଖିଛି, କଞ୍ଚା ଲଙ୍କା ଟିକେ ଆଡ଼୍ କଲି। ଆଉ ଏଠି ଅଦା ଟିକେ ନାକୁ ସେଭଳି ଛୋଟ ଛୋଟ କାଟିକି ରଖିଛି, ଆକୁ ମଧ୍ୟ ସେକି ସବୁ ଆଡ଼୍ କରିନେଲି। ପିଆଜ ସାଙ୍ଗେ ଆକୁ ଭଲ ଭାବରେ ଭାଜି ନେବା। ତାର କଲର୍, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଅଦା ରସୁଣ ଭାଜି ହେଇଗଲା। ଏବେ ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ବଡ଼ ଟମାଟୋ ନୁହେଁ, ଛୋଟ ଟମାଟୋ 2ଟା ପକେଇଲେ ବି ଚଳିବ। ତାକୁ ମଧ୍ୟ ଆ ସାଙ୍ଗରେ ଆଡ଼୍ କରିନେବା। ଟମାଟୋ ଆଡ଼୍ କଲା ବେଳେ ଟିକେ ଲୁଣ ଟିକେ ପକେଇଲେ, ଆମେ ଡାଲିରେ ଲୁଣ ପକେଇ ସାରିଛେ, ଆମେ ଖାଲି ଏଇ ଯେଉଁ ପିଆଜ ଟମାଟୋ ହେରିକା ପକେଇଲେ ତାରି ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକେଇବା, ଅଳ୍ପ ଲୁଣ ପକେଇବା। ଲୁଣଟା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକେଇବେ। ଏଇଟା ଟିକେ ହଳଦୀ ଗୁଣ୍ଡ ପକେଇଲେ, ଆମେ ଡାଲିରେ ବି ସିଝେଇଛେ, ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ସାମାନ୍ୟ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କଲି ଏଥିରେ। ଦେଖନ୍ତୁ, ଧନିଆ ପାଉଡ଼ର ଟିକେ ନାକୁ ଆଡ଼୍ କରିନେଲି। ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆମର ମସଲା ପୁରାପୁରି ଭାଜି ହେଇଗଲା। ପିଆଜ, ଅଦା, ରସୁଣ ଆମେ ଯେଉଁ କଟା ପକେଇଥିଲେ, ଟମାଟୋ ପୁରାପୁରି ସବୁ ହେଇଯାଇଛି, ମିଶିଯାଇଛି, ଏକଦମ ଭଲ ଭାବରେ ହେଇଯାଇଛି। ଏବେ ଆମେ ଯେଉଁ ଡାଲିକୁ ସିଝେଇକି ରଖିଛେ, ଆମେ ଆ ସାଙ୍ଗରେ ଆକୁ ଆଡ଼୍ କରିନେବା। ଡାଲିକୁ ଆ ସାଙ୍ଗରେ ପକେଇ ଦେଉଛି। ଡାଲି ବଢ଼ିଆ ଭାବରେ ଆମର ସିଝିଛି। ଡାଲି ବେଶୀ ବହଳିଆ ଅଛି। ଏବେ ଆଉ ଟିକେ ପାଣି ଏଥିରେ ଗରମ କରିକି ମୁଁ ଏଥିରେ ଆଡ଼୍ କରିନେଉଛି। ଆଉ ଟିକେ ଗରମ ପାଣି ଆଉ 2 ଚାମଚ ପକେଇ ଦେଉଛି 2 ରଙ୍କି, କାରଣ ଆମର।
ଏଇଟା ବହଳିଆ ଅଛି ନା, ବେଶୀ ବହଳିଆ ହେଇଗଲେ ବି ଠିକ୍ ନାହିଁ। ବେଶୀ ତ ପାଣି କରିବାନି, କିନ୍ତୁ ଏତେ ବି ବହଳିଆ କରିବାନି। ଏବେ ଆମର ଠିକ୍ କନସିଷ୍ଟେନ୍ସିକୁ ପଳେଇ ଆସିଲା ଡାଲି। ଏବେ ତାକୁ 2-4 ମିନିଟ୍ ଆମେ ୟାକୁ ଡାଲି ଆଉ ମସଲାକୁ ଭଲ ଭାବରେ ହେବା ପାଇଁ ଦେବା। ତାପରେ ଏଠି ଆମର ଡାଲି ପ୍ରିପେୟାର ହେଇଗଲା। ଆପଣ ଏମିତି ବି ଡାଲିକୁ ମାନେ ଖାଇପାରିବେ, କିନ୍ତୁ ଆମେ ଆଉ ଟିକେ ଟେଷ୍ଟି କରିବା, ପୁରା ହୋଟେଲ ଷ୍ଟାଇଲରେ କରିବା। ତେଣୁ ଆମେ ଆଉ ଗୋଟେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଡାଲି କେତେ ଭଲ ହେଇଯାଇଛି। ଟିକେ ତାକୁ 2 ମିନିଟ୍ ତାକୁ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ଡାଲି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆମେ ଏଭଳି ଭାବରେ ଡାଲିକୁ ବି ଆପଣ ବ୍ୟବହାର କରିପାରିବେ, କିନ୍ତୁ ଆମେ ୟାକୁ ଟିକେ ଅଧିକା ତା'ର ଏକ୍ସଟ୍ରା ଲୁକ୍ସ ଦେବା ପାଇଁ, ହୋଟେଲ ଷ୍ଟାଇଲ୍ ଟିକେ କରିବା ପାଇଁ, ଆଉ ଟିକେ ଫ୍ଲେଭର କରିବା ପାଇଁ ଆମେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଠି ଗୋଟେ ଚାମଚ ଘିଅ ମୁଁ ପକେଇଲି, ଜିରା ଅଧା ଚାମଚ ପକେଇଲି, ଶୁଖିଲା ଲଙ୍କା 2ଟା, ଟିକେ ଅଦାକୁ ଏଭଳି କାଟିକି ରଖିଛି, ତାକୁ ଟିକେ ନାକୁ ପକେଇ ନେଲି, ହେଙ୍ଗୁ ଟିକେ ନାକୁ, ଦେଖନ୍ତୁ, କସୁରୀ ମେଥି ଟିକେ ନାକୁ ସାମାନ୍ୟ, ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିନେବି। ଏବେ ଦେଖନ୍ତୁ, ଏଇ ଛୁଙ୍କଟିକୁ ଆମେ ଆମର ଯେଉଁ ଡାଲିକୁ ପ୍ରସ୍ତୁତ କରିକି ରଖିଛେ ତା ଉପରେ ଆମେ ଦେଇଦେବା। ଦେଇଦେବା ଦ୍ୱାରା ଆପଣ ଦେଖିବେ ଏହାର ପୁରା ଟୋଟାଲି ଡାଲି ତ ଏମିତିରେ ବହୁତ ଭଲ ଲାଗିବ, କିନ୍ତୁ ଏଇଟା ପକାଇବା ପରେ ଦେଖିବେ ଆପଣ ହୋଟେଲରେ ଯେଉଁ ଡାଲ ଫ୍ରାଏ ଅର୍ଡ଼ର ଦେଉଛନ୍ତି, ୟାର ଟେଷ୍ଟ ଆପଣ ଦେଖିବେ ତାଠୁ ବି ଆହୁରି ବହୁତ ଭଲ ରହିବ। ଦେଖନ୍ତୁ, ତାକୁ ବନ୍ଦ କରିଦେଇକି ଆମେ ଏଥିରେ ଏଇଟା ଆଡ଼୍ କରିନେଉଛୁ। ଦେଖନ୍ତୁ, ଆମର ଡାଲି ପ୍ରସ୍ତୁତ ହେଇଗଲା, ଡାଲ ଫ୍ରାଏ।
ଦେଖିଲେ ଆମେ କିଭଳି ଭାବରେ ଏହି ହୋଟେଲର ଟେଷ୍ଟି ଡାଲ ଫ୍ରାଏକୁ ଘରେ ଥିବା ଉପକରଣରେ କେତେ ସହଜରେ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।